ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ଗାଧୋଇ ପାଧୋଇ ସାରି ଏଠି ଟିକେ ମୁଁ ଠାକୁରଙ୍କର ଭୋଗ ପାଇ ଦେଇଥିଲି। ତାପରେ ଆଉ ଟିକେ ରେଡ଼ି ହେଇକିନା ମୁଁ ପଳେଇଥିଲି ବ୍ୟାଙ୍କ, କାରଣ ମୋର ଟିକେ ବ୍ୟାଙ୍କରେ କାମ ଥିଲା। ଦେଖିଲା ବେଳକୁ ମୋର ସବୁ ଡକୁମେଣ୍ଟ ବି ଜେରକ୍ସ ହେଇନଥିଲା, ତ ଏଠି ମୁଁ ଡକୁମେଣ୍ଟ ସବୁ ଜେରକ୍ସ କରିଦେଇଥିଲି। ତାପରେ ବ୍ୟାଙ୍କରେ କାମ ସରୁ ସରୁ ଟିକେ ଲେଟ୍ ହେଇଯାଇଥିଲା। ତାପରେ ଯେହେତୁ ଆମେ ଆସିଛୁ ନା, ତ ମେଡ଼ିସିନ ବି କିଣିଦେଇଥିଲୁ ବାବାଙ୍କର, କାରଣ ବାବାଙ୍କର ମେଡ଼ିସିନ ସରିଥିଲା। ଆଉ ଗୁପଚୁପ୍ ଦେଖିକି ମୁଁ ଆଉ ରହିପାରିବି? ତ ମୁଁ ଗୁପଚୁପ୍ ବି ଖାଇଦେଲି। ଆଉ ଏଠି ଆପଣମାନେ ଭାବୁଛନ୍ତି କି ମୁଁ ରୋଡ଼ ଦେଖାଉଛି? ନା ନା, ଏଠି ଟିକେ ମୁଁ ମିରରରେ ମୋ ମୁହଁ ଦେଖାଉଥିଲି। ଏପଟେ ଦେଖିଲା ବେଳକୁ ମେଡ଼ିକାଲରେ ବି ମରାମତି ଚାଲିଛି, କାରଣ ଆଗକୁ ଇଲେକ୍ସନ୍ ଆଉଛି। ତ ଏଠି ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି କି ଏଠି ଜଗମୋହନ ଲାଲଙ୍କର ନୂଆ ଷ୍ଟାଚୁ ହେଇଛି। ଆଉ ମୋ ପାଖରେ ଜାଣିଛନ୍ତି ଗୋଟେ ନିଞ୍ଜା ଟେକ୍ନିକ୍ ଅଛି। ଦେଖୁନାହାନ୍ତି ମୁଁ କେମିତି ଜଲ୍ଦି ଏଠି ଲୁଗାପଟା ଭାଙ୍ଗିଦେଲି। ଆଉ ଏ ଆଳୁ ଦେଖି ଭାବୁଛନ୍ତି ନା ଆଳୁ କିଏ କାଟିଛି? ଆଳୁ କାଟିଛି ମୁଁ, କିନ୍ତୁ ଏଠି ମୋର କିଛି ଭୁଲ ନାହିଁ, ଏଠି ଆଳୁର ଦୋଷ, କାରଣ ସେ ଏମିତି କଟିଲା। ତ ଏଠି ମୁଁ ପଖାଳ ଖାଇଦେଇ ସନ୍ଧ୍ୟାବେଳେ ପଳେଇଥିଲି ମନ୍ଦିର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। Thank you.